ଜିଏସଟି ବିଭାଗର ଚଢାଉ ପ୍ରତିବାଦରେ ବଣିକ ସଂଘ ପକ୍ଷରୁ 12 ଘଣ୍ଟିଆ ଦୋକାନ ବଜାର ବନ୍ଦ। ଜିଏସଟି ବିଭାଗର ବାରମ୍ବାର ଚଢାଉ ପ୍ରତିବାଦରେ ବଣିକ ସଂଘ ପକ୍ଷରୁ 12 ଘଣ୍ଟିଆ ଦୋକାନ ବଜାର ବନ୍ଦ ପାଳନ। ଏଭଳି ବନ୍ଦ ଡାକରା ଦେଇଛି ନବରଙ୍ଗପୁର ଜିଲ୍ଲା ଉମରକୋଟ ବଣିକ ସଂଘ। ବନ୍ଦ ଡାକରାରେ ସହରର ସମସ୍ତ ଔଷଧ ଦୋକାନ ସାଙ୍ଗକୁ ଛୋଟ ଛୋଟ ପାନ ଓ ଚା ଦୋକାନକୁ ଛାଡ଼ି ସମସ୍ତ ଦୋକାନ ବନ୍ଦ ରହିଛି। ଜିଲ୍ଲାର ମୁଖ୍ୟ ବ୍ୟବସାୟିକ କେନ୍ଦ୍ର ଉମରକୋଟ ସହରରେ ବହୁଦିନ ଧରି ଜିଏସଟି ଠକେଇ ସାଙ୍ଗକୁ ଗ୍ରାହକଙ୍କୁ ବିଲ୍ ଦେଉନଥିବା ଅଭିଯୋଗ ହୋଇ ଆସୁଥିଲା। ଉକ୍ତ ଅଭିଯୋଗକୁ ଆଧାର କରି ଜିଏସଟି ବିଭାଗ ପକ୍ଷରୁ ସପ୍ତାହକ ମଧ୍ୟରେ ଦୁଇଥର ଉମରକୋଟ ସହରର ବହୁ ବ୍ୟବସାୟିକ ପ୍ରତିଷ୍ଠାନ ଉପରେ ଚଢ଼ାଉ କରାଯାଇ ଲକ୍ଷାଧିକ ଟଙ୍କା ଟିକସ ଆଦାୟ କରିଥିଲା ଜିଏସଟି ବିଭାଗ। ଯାହାର ପ୍ରତିବାଦରେ ଆଜି ଉମରକୋଟ ବଣିକ ସଂଘ ପକ୍ଷରୁ ଉମରକୋଟ ସହରର ସମସ୍ତ ଦୋକାନ ବଜାରକୁ 12 ଘଣ୍ଟା ବନ୍ଦ ରଖିବା ସହ ଏକ ଶୋଭାଯାତ୍ରାରେ ବାହାରି ତହସିଲଦାରଙ୍କ ଜରିଆରେ ଜିଏସଟି ବିଭାଗକୁ ଦାବିପତ୍ର ପ୍ରଦାନ କରିଥିବା କହିଛନ୍ତି ବଣିକ ସଂଘ ସଭାପତି। ସେପଟେ ବାରମ୍ବାର ଜିଏସଟି ଦାଖଲ ନିୟମରେ ପରିବର୍ତ୍ତନ ଯୋଗୁଁ ବ୍ୟବସାୟୀମାନେ କିଛି ବୁଝିପାରୁନଥିବା ବେଳେ ଏଥିନେଇ ବିଭାଗ ପକ୍ଷରୁ କୌଣସି ସଚେତନତା କାର୍ଯ୍ୟକ୍ରମ ନ କରିବା ସହ କୌଣସି ନୋଟିସ୍ ନ ଦେଇ ଏଭଳି ଚଢ଼ାଉ ଦ୍ୱାରା ବ୍ୟବସାୟୀ ହତାଶ ହୋଇଥିବା କହିଛନ୍ତି ବଣିକ ସଂଘ ସମ୍ପାଦକ ଲକ୍ଷ୍ମଣ ଅଗ୍ରୱାଲ।
କରୋନାର ମହାମାରୀ ପରେ ବେପାରୀମାନେ ଧୀରେ ଧୀରେ ଷ୍ଟାଣ୍ଡ ହେବା ପାଇଁ ଚେଷ୍ଟା କରୁଥିଲେ। ତାକୁ ଇଏ କରିକି ଜିଏସଟିର ଏବେ ବର୍ତ୍ତମାନ ବାରମ୍ବାର ରେଟ୍ରେ ବେପାରୀମାନଙ୍କର ପରିସ୍ଥିତିଟା ଆଉ ଖରାପ ହେଇଯାଇଛି। ସେମାନେ ଆଉ ଦୋକାନ ବଜାର କରିବା ଇଏରେ ନାହାନ୍ତି। ଆଉ ଯଦି ବାରମ୍ବାର ଏଇଭଳିଆ ଜିଏସଟିର ରେଟ୍ ହେବ, ଆଗାମୀ ଦିନରେ ଦୋକାନ ବଜାର ସବୁ ବନ୍ଦ ହେଇଯିବ ଉମରକୋଟରେ, ଆଉ କେହି ଦୋକାନ କରିବେ ନାହିଁ।
ଜିଏସଟି କମିଶନର କହୁଛନ୍ତି ଯେ ବେପାରୀମାନେ ଠିକ୍ ଭାବରେ ଜିଏସଟି ଭରୁନାହାନ୍ତି ଏବଂ ଜାଲରେ ସେମାନେ ଲୋକଙ୍କୁ ରିସିପ୍ଟ ବି ଦେଉନାହାନ୍ତି।
ଜିଏସଟିର ମାନେ ବାରମ୍ବାର ଚେଞ୍ଜ ହେବା ଦ୍ୱାରା ମାନେ ବେପାରୀମାନେ ଭଲରେ ବୁଝିପାରୁନାହାନ୍ତି। ସେଥିପାଇଁ ସେମାନେ ହୁଏତ କିଛିଟା ଭୁଲ ଭାଲ କରିପାରନ୍ତି ଜିଏସଟି ରିଟର୍ଣ୍ଣ ଫିଟର୍ଣ୍ଣ ଦେବା ପାଇଁ। ତାକୁ ଆମ ପାଖରେ ଆସିକି ସେମାନେ ଯଦି ବୁଝାବୁଝି କରିକି ଆମକୁ କେମିତି କେଉଁ ପ୍ରୋସେସ୍ରେ ରିଟର୍ଣ୍ଣ ହେରିକା ଦିଆହେବ, ତ ଆମେ ସେ ଅନୁସାରେ ପ୍ରସ୍ତୁତ ହେବୁ। ଆଉ ସେସବୁ ନ କରିପାରିଲେ ଆମେ ବି କରିବାଟା ଆମ ପାଇଁ ଅସମ୍ଭବ।
ରେଡ୍ କରୁଛନ୍ତି 17 ଦିନରେ ଆପଣଙ୍କର, ସରି, ହପ୍ତା ଭିତରେ 17 ଥର 20 ଥର ସେ ରେଡ୍ କରିସାରିଲେଣି ଆଉ ବେବଜା ଫାଇନ୍ ପକାଇ ଚାଲିଛନ୍ତି। ସେ ବି ସାମାନ୍ୟ ଦୋକାନକୁ, ଯିଏ 8ରୁ 10 ଲକ୍ଷ ଟଙ୍କାର ଦୋକାନ କରିଛି, ଜିଏସଟି ଲାଇସେନ୍ସ ବି କରିଛି, ତାକୁ ଯାଇ ସିଏ 20 ଲକ୍ଷ, 25 ଲକ୍ଷ, 50 ଲକ୍ଷ ପର୍ଯ୍ୟନ୍ତ ଫାଇନ୍ ପକାଉଛନ୍ତି। ତାକୁ ଆମେ ବିରୋଧ କରୁଛୁ। ଏମିତି ଯଦି ବାରମ୍ବାର ବାରମ୍ବାର ଉମରକୋଟକୁ ରେଡ୍ କରିକି, ଟାର୍ଗେଟ୍ କରି ରେଡ୍ କରିବେ, ତ ଆମେ ଆନ୍ଦୋଳନକୁ ତୀବ୍ର କରିବୁ।
ନବରଙ୍ଗପୁରରୁ ଗଗନ ଗନ୍ତାୟତଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।